ଜୁହାର। କଣ୍ଟାବାଞ୍ଜି ଡାକ୍ତରଖାନାରେ ଅବ୍ୟବସ୍ଥା ରହିଛି। ହଁ ଆଜ୍ଞା, ଠିକ୍ ଶୁଣୁଛନ୍। ଏଇଟା ଆମେ ନାଇଁ କହବା, ଏଇଟା କହୁଛନ୍ କଣ୍ଟାବାଞ୍ଜି ବିକାଶ ପରିଷଦ। ନିହାତି ଭାବରେ କାଣା ରହିଛି ପୁରା ମାମଲା ଭିଡ଼ିଓ ମାଧ୍ୟମରେ ଜାଣମା। ବିକାଶ ପରିଷଦ କେନ୍ ଜିନିଷକେ ନେଇକରି କଣ୍ଟାବାଞ୍ଜି ଡାକ୍ତରଖାନାରେ ଅବ୍ୟବସ୍ଥା ରହିଛି ବୋଲିକରି ଦାବିପତ୍ର ଏଇଟା ଦେଇଛନ୍। 5 ଦଫା ଦାବି, ଯେନ୍ଟାକି ହେଉଛି ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ସିଏ ଲେଟର୍ କରିଛନ୍। ନିହାତି ଭାବରେ ଏ ବିଷୟରେ ଆଲୋଚନା କର୍ମା। ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହିବେ। ଅଞ୍ଚଳର ଯଦି ଉନ୍ନତି ଚାହୁଁଛନ୍ ବୋଲେ ନିହାତି ଭାବରେ ଆପଣମାନଙ୍କୁ ବି ଆଗକେ ଆସବାର୍ ଲାଗି ପଡ଼ବା ଆଉ ସେହି ବିଷୟରେ ଜାଣବାର୍ ଲାଗି ବି ପଡ଼ବା କି ହଉଛେ କାଣା। ଗୋଟେ ଦାବିପତ୍ର ଦେଇଛନ୍ କଣ୍ଟାବାଞ୍ଜି ବିକାଶ ପରିଷଦ ତରଫରୁ। ନିହାତି ଭାବରେ ସେ ଦାବିପତ୍ରଟା ଆପଣଙ୍କ ଶୋ ହେଉଥିବା। କାଣା ଲେଖିଛନ୍ ଦାବିପତ୍ରରେ, 5 ଦଫା ଦାବି ଯେନ୍ ରହିଛେ, ସେ 5ଟା ଦାବି କାଣା କାଣା ରହିଛେ ସେହି ବିଷୟରେ ଜାଣମା। ଅବ୍ୟବସ୍ଥାଟା କାଣା ରହିଛେ କଣ୍ଟାବାଞ୍ଜି ଡାକ୍ତରଖାନାରେ, ସେହି ବିଷୟରେ ଜାଣମା। ଯେନ୍ତାକି ଦେଖିପାରୁଥିବେ, ଏଇ ଯେନ୍ ପତ୍ରଟେ ରହିଛେ, ଏନ ଲେଖାଯାଇଛି, ମାନନୀୟ ଶ୍ରୀମାନ ଜିଲ୍ଲା ଚିକିତ୍ସା ଅଧିକାରୀ ବଲାଙ୍ଗୀର, ଜିଲ୍ଲା ଚିକିତ୍ସା ଅଧିକାରୀ ବଲାଙ୍ଗୀରକୁ ଦିଆଯାଇଛି। କାହାର ମାଧ୍ୟମରେ? କଣ୍ଟାବାଞ୍ଜି ଡାକ୍ତରଖାନା ଚିକିତ୍ସା ଅଧିକାରୀଙ୍କ ଜରିଆରେ। ତ ବିଷୟଟା ରହିଛି କଣ୍ଟାବାଞ୍ଜି ଡାକ୍ତରଖାନାର ଅବ୍ୟବସ୍ଥା ବିଷୟରେ। ନିହାତି ଭାବରେ କାଣା ଅବ୍ୟବସ୍ଥା ରହିଛି ଆପଣମାନେ ଦେଖୁନ୍। କଣ୍ଟାବାଞ୍ଜି ଏନ୍ତା ଜାଗା ଯେନ୍ ଜାଗାରେ କି ବହୁତ ସୁବିଧା ରହିବାର କଥା। ନିହାତି ଭାବରେ ଅନେକ ଲୋକ ଡିପେଣ୍ଡ କରସନ୍, ବହୁତ ସେଟେ ଲୋକ ଡିପେଣ୍ଡ କରସନ୍ କଣ୍ଟାବାଞ୍ଜି ମୁଖ୍ୟ ହସ୍ପିଟାଲକେ। କିନ୍ତୁ ସେହି ଜାଗାରେ ଅବ୍ୟବସ୍ଥା ଯଦି ରହିବା ବୋଲେ ସେଟା କାଣା ବନିଯିବା? ଖାଲି ରେଫରାଲ ସେଣ୍ଟର ବନିଯିବା। ଯେନ୍ ଜିନିଷଟା କି ଘଟୁଛି ଆଉ ଇ ଚିଠି ମାଧ୍ୟମରେ ବି ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ବିକାଶ ପରିଷଦ ଜଣେଇଛନ୍ ଏ ବିଷୟରେ। ନିହାତି ଭାବରେ ସେ ଲେଖିଛନ୍, ମହାଶୟ, ସର୍ବପୁରାତନ କଣ୍ଟାବାଞ୍ଜି ଡାକ୍ତରଖାନା ବର୍ତ୍ତମାନ ବିଭିନ୍ନ ସମସ୍ୟା ଭିତରେ ଗତି କରୁଛି। ନିମ୍ନଲିଖିତ ବିଭିନ୍ନ ସମସ୍ୟା ବିଷୟରେ ଆପଣଙ୍କୁ ଅବଗତ କରିବା ସହିତ ଅତିଶୀଘ୍ର ସମସ୍ୟାର ସମାଧାନ ପାଇଁ ଲେଖି ଜଣାଉଛୁ। ନିହାତି ଭାବରେ ସେଇ 5ଟା ପଏଣ୍ଟ କାଣା ରହିଛି ଦେଖୁନ୍। ପହଲା ପଏଣ୍ଟ, ଯେନ୍ ଜିନିଷଟା କି ନିହାତି ଇମ୍ପୋର୍ଟାଣ୍ଟ ରହିଛେ, ରହିବାର ଜରୁରୀ ଏ, ରହିଥିଲା ବି କିଛି ଦିନର ଲାଗି, କିନ୍ତୁ ଇହାଦେ କେହି ବି ନାଇଁନ, ସେଟା ହେଉଛି ପ୍ରସୂତି ବିଭାଗ। ପ୍ରସୂତି ବିଭାଗରେ ବର୍ତ୍ତମାନ ଡାକ୍ତର ନାହାନ୍ତି। କେତେ ଦୁଃଖର କଥା ଆଜ୍ଞା, କଣ୍ଟାବାଞ୍ଜି ଏନ୍ତା ହସ୍ପିଟାଲରେ ପ୍ରସୂତି ଡକ୍ଟର ନାଇଁନ, ଦୁର୍ଭାଗ୍ୟର କଥା ଏଇଟା। ପ୍ରସୂତି ବିଭାଗ ବର୍ତ୍ତମାନ ଡାକ୍ତର ନାହାନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ଗର୍ଭବତୀ ମହିଳାମାନେ ରେଫର ହୋଇ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଅତି ଦୁଃଖର କଥା ଏ, ଯେକୌଣସି ଗର୍ଭବତୀ ମହିଳା ଯଦି ଯାଉଛନ୍ତି ସେହି ଜାଗାକେ, ପ୍ରସୂତି ଡକ୍ଟର ନାଇଁ ଥିବାର ଦ୍ୱାରା ସେମାନଙ୍କୁ ଅନ୍ୟ ଅନ୍ୟ ହସ୍ପିଟାଲକେ ରେଫର କରବାର୍ ଲାଗି ପଡ଼ୁଛି। ଏ ଜାଗାରେ ଉଲ୍ଲେଖ କରାଯାଇଛି, ବାଧ୍ୟ ହେଉଛନ୍ତି। ପ୍ରସୂତି ବିଭାଗରେ ଜଣେ ମାତ୍ର ଡାକ୍ତର ଡକ୍ଟର ପଣ୍ଡା ଦିନ ଦିନ ଧରି ଛୁଟିରେ ରହୁଛନ୍ତି। ଡକ୍ଟର ପଣ୍ଡା ଆଜ୍ଞାଙ୍କୁ ବି କହିଛନ୍ କି ଦିନ ଦିନ ଧରିକରି ସେ ଛୁଟିରେ ରହିଛନ୍। କିଛି ମାସ ଆଗରୁ ଡେପୁଟେସନରେ ଜଣେ ଡାକ୍ତର ଡକ୍ଟର ବେଣୁଧର ରାଉତ ଆସିଥିଲେ। କିଛି ଦିନ ଆଗରୁ ବେଣୁଧର ରାଉତ ଆଜ୍ଞା ଆସିଥିଲେ। ତାଙ୍କୁ ଏଠାରୁ କାଢ଼ି ନିଆଯିବା ଫଳରେ ଗର୍ଭବତୀ ମହିଳାମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେନ୍ ଆଜ୍ଞା ଆସିଥିଲେ ବେଣୁଧର ରାଉତ ଆଜ୍ଞା, ପ୍ରସୂତି ଡକ୍ଟର, ସେହି ଡକ୍ଟର ଡେପୁଟେସନରେ ଆସିଥିଲେ ଆଉ ତାଙ୍କୁ ଇହାଦେ କାଢ଼ି ଦିଆଯାଇଛେ କଣ୍ଟାବାଞ୍ଜିରୁ, ଯାହାର ଦ୍ୱାରା ଇହାଦେ ପୁରା ଶୂନ୍ୟ ପଡ଼ିଯାଇଛେ ପ୍ରସୂତି ବିଭାଗ। ନିହାତି ଭାବରେ ଇତାର ଉପରେ କଡ଼ାକଡ଼ି ଭାବେ ପଦକ୍ଷେପ ନେବାର କଥା ଜରୁରୀ ଅଛି ଆଜ୍ଞା। ବହୁତ ଅଞ୍ଚଳର ଲୋକ କଣ୍ଟାବାଞ୍ଜି ହସ୍ପିଟାଲ ଉପରେ ନିର୍ଭର କରୁଛନ୍। ଇହାଦେ ଭାବୁନ୍ ଆପଣମାନେ, କଣ୍ଟାବାଞ୍ଜି ତୁରେକେଲା ଯେକୌଣସି ଜାଗାରୁ ବି ଯାଉଛନ୍ ବୋଲେ ଯାଉଛନ୍ କେନ୍ ଆଡ଼ୁ? ହଁ, କଣ୍ଟାବାଞ୍ଜିକେ ଯାଉଛନ୍ ସମସ୍ତେ, କଣ୍ଟାବାଞ୍ଜି ଉପରେ ନିର୍ଭର କରୁଛନ୍। କିନ୍ତୁ କଣ୍ଟାବାଞ୍ଜିରେ ଡାକ୍ତର ନାଇଁନ, ନିହାତି ବିଚାରଯୋଗ୍ୟ ରହିଛି। ଆଉ ଗୋଟେ ସେକେଣ୍ଡ ପଏଣ୍ଟ ରହିଛି, ଦାବିଟା ରହିଛି, ଦାନ୍ତ ଡାକ୍ତର ଅଛନ୍ତି ଅଥଚ ଡାକ୍ତରଖାନାରେ ଦାନ୍ତ ଚିକିତ୍ସା ଉପକରଣ କି ଔଷଧ ନାହିଁ, ଯାହାଫଳରେ ଦାନ୍ତ ରୋଗୀମାନେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। କେତେ ବଡ଼ ଦୁଃଖର କଥା ଭାବୁନ୍ ଆପଣମାନେ, କଣ୍ଟାବାଞ୍ଜିରେ ପ୍ରସୂତି ବିଭାଗରେ ଡକ୍ଟର ନାଇଁନ। ଆଉ ଯଦି ଦେଖିବେ ବୋଲେ ଡାକ୍ତର ଆମର ଦାନ୍ତ ଡାକ୍ତରଟା ଅଛନ୍, କିନ୍ତୁ ତାଙ୍କର ପାଖେ କିଛି ଇକ୍ୱିପମେଣ୍ଟ ନାଇଁନ, ଯେନ୍ଥିର୍ ଲାଗି ବୋଲିକରି ଦାନ୍ତ ଯଦି କାହାର ପ୍ରୋବ୍ଲେମ୍ ହେଇଯାଉଛେ, ଡକ୍ଟର ତ ଦେଖିବେ, କିନ୍ତୁ ତାଙ୍କର ପାଖେ କିଛି ଇକ୍ୱିପମେଣ୍ଟ ଥିଲେ ତ ସେ ଇଲାଜ କରିବେ। କେତେ ଦୁଃଖର କଥା ଏ, ଯାହାର ଲାଗି ବୋଲିକରି ମାନେ ଔଷଧ ବି ନାଇଁନ ବୋଲିକରି ଏଇ ଜାଗାରେ ବର୍ଣ୍ଣନା କରିଛନ୍। ବହୁତ ଦୁଃଖର କଥା ଏ। ଆଉ କଣ୍ଟାବାଞ୍ଜି ହସ୍ପିଟାଲ ଏସବୁ ଜିନିଷ ମାନକେ ଗୁରୁତ୍ୱ ଦେବାର କଥା। ଏତେ ବଡ଼ ହସ୍ପିଟାଲରେ ରହିଛେ ଆଉ କେନ ଡକ୍ଟର ନାଇଁନ କେନ୍ ବିଭାଗରେ, ତ କେନ୍ ବିଭାଗରେ ଟୋଟାଲି ସେଥିର ଉପକରଣ ଏକା ନାଇଁନ। କେତେ ଆପଣ ନିଜେ ବିଚାର କରିପାରୁଥିବେ ଯେ କାଣା ଆକ୍ଚୁଆଲି ଘଟୁଛି ଯେ, ଆଉ ଇତାର ଉପରେ ଆଗକେ ଆକ୍ସନ୍ ନିଆଯିବାର କଥା, ନାଇଁ ନିଆଯିବାର କଥା। ଯଦି ନାଇଁ ନିଆଯିବା ବୋଲେ କାଣା କରାଯିବା, ତାର ବିଷୟରେ ବି ନିହାତି ଭାବରେ ଆଜ୍ଞା ମାନେ ବର୍ଣ୍ଣନା କରିଛନ୍। ଏଥିରେ ତ ଧନ୍ୟବାଦ ଦିଆଯିବ ଅଜୟ ଦାସ ଆଜ୍ଞାଙ୍କୁ, ସେ କଣ୍ଟାବାଞ୍ଜି ବିକାଶ ପରିଷଦ ତରଫରୁ ଯାଇକରି ଇ ଦାବିପତ୍ର ମାନେ ଦେଇଛନ୍। ଆଗାମୀ ଦିନରେ ଯଦି ଇ ସବୁ ଜିନିଷ ଫୁଲଫିଲ୍ ନାଇଁ କରୁଛନ୍ ବୋଲେ ସେ କାଣା କର୍ମା ବୋଲିକି ଲେଖିଛନ୍, ନିହାତି ଭାବରେ ତଲକେ ଦେଖମା। ତାପରେ ସେ ଲେଖିଲେ 3 ନମ୍ବର ପଏଣ୍ଟରେ, ରୋଗୀଙ୍କ ପାଇଁ ଝାଡ଼ା ପରିସ୍ରା କରିବା ପାଇଁ ପାଇଖାନାରେ ସୁବ୍ୟବସ୍ଥା ନାହିଁ। ସତ କଥା ଆଜ୍ଞା, ଆପଣ ସେହି ଜାଗାକେ ଯିବେ ଆର୍ ଦେଖିବେ ବୋଲେ ପାଇଖାନା ତ ଅଛି, କିନ୍ତୁ ସେଟା ୟୁଜ୍ କରବାର ଲାଇକ୍ ନାଇଁନ, ୟୁଜ୍ କରବାର ମାନେ ଢଙ୍ଗରେ ନାଇଁନ, ସେଟା ତାର ସୁବ୍ୟବସ୍ଥା ହିଁ ନାଇଁନ। ଯେନ୍ ଜିନିଷଟାକି 3 ନମ୍ବର ପଏଣ୍ଟରେ ଉପସ୍ଥାପନ କରିଛନ୍, ଇତାର ଉପରେ ବି ଗୁରୁତ୍ୱ ଦେବାର କଥା। 4 ନମ୍ବର ପଏଣ୍ଟରେ ଲେଖିଲେ, ଡାକ୍ତରଖାନା ପରିସରରେ ପିଇବା ପାଣିର ବ୍ୟବସ୍ଥା ନାହିଁ। ନିହାତି ଭାବରେ ପିଇବା ପାଣିର ବ୍ୟବସ୍ଥା ବି ହେବାର ଜରୁରୀ ଅଛି। ନେକ୍ସଟ ଲେଖିଲେ, ରୋଗୀଙ୍କ ସୁବିଧା ପାଇଁ ଶୀତତାପ ନିୟନ୍ତ୍ରଣ କୋଠରୀ ଥିଲେ ସୁଦ୍ଧା ଏସିର ବ୍ୟବହାର କରାଯାଉ ନାହିଁ। ଆପଣ ଭାବୁନ୍, ଏସିର ବ୍ୟବହାର ବି ସେହି ଜାଗାରେ ନାଇଁ କରାଯିବା ବୋଲିକରି କୁହାଯାଉଛି। ନିହାତି ଭାବରେ ଡିପାର୍ଟମେଣ୍ଟ କେନ୍ତା ହିସାବରେ କାମ କରୁଛେ, ସେମାନେ ହିଁ ଜାନବେ। ତାର ତଲେ ସିଏ ଲେଖିଲେ, ଉପରୋକ୍ତ ସମସ୍ୟା ଗୁଡ଼ିକର ତୁରନ୍ତ ସମାଧାନ ପାଇଁ କଣ୍ଟାବାଞ୍ଜି ବିକାଶ ପରିଷଦ ତରଫରୁ ଆପଣଙ୍କୁ ଅବଗତ କରିବା ସହିତ ଆସନ୍ତା 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ ଡାକ୍ତରଖାନା ସାମ୍ନାରେ ଅନଶନ କରିବାକୁ ବାଧ୍ୟ ହେବୁ। ଏଇଟା କିଏ ଲେଖିଛନ୍ ନା କଣ୍ଟାବାଞ୍ଜି ବିକାଶ ପରିଷଦ। ବହୁତ ବହୁତ ଧନ୍ୟବାଦ କଣ୍ଟାବାଞ୍ଜି ବିକାଶ ପରିଷଦ ଆଜ୍ଞାମାନଙ୍କୁ, ଯେନ୍ମାନେ କି ଯାଇକରି କମ୍ ସେ କମ୍ ଇ ମେମୋରାଣ୍ଡମଟେ ଦେଇଛନ୍ ଆଉ ଇ ଜାଗାରେ ପୁରାପୁରି ଭାବରେ ଲେଖି ଦେଇଛନ୍ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଯେ ଉପରୋକ୍ତ ସମସ୍ୟା ଗୁଡ଼ିକର ତୁରନ୍ତ ସମାଧାନ ପାଇଁ କଣ୍ଟାବାଞ୍ଜି ବିକାଶ ପରିଷଦ ତରଫରୁ ଆପଣଙ୍କୁ ଅବଗତି କରିବା ସହିତ ଆସନ୍ତା 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ ଡାକ୍ତରଖାନା ସାମ୍ନାରେ ଅନଶନ କରିବାକୁ ବାଧ୍ୟ ହେବ। 15 ଦିନ ଟାଇମ୍ ଦିଆଗଲା ମାତ୍ର ଆପଣମାନଙ୍କୁ। ଯଦି ସମାଧାନ ନାଇଁ ହେବା ବୋଲେ ନିହାତି ଭାବରେ ଅନଶନ କର୍ମ ବୋଲିକରି ଆଜ୍ଞାମାନେ ଲେଟର୍ କରିଛନ୍ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ। ନିହାତି ଭାବରେ ଦେଖବାର ବାକି ରହୁଛି ଯେ ଆଗକେ ଷ୍ଟେପ୍ଟା କାଣା ନିଆଯାଉଛି। କିନ୍ତୁ ଏଇ ଯେନ୍ ପାଞ୍ଚଟା ପଏଣ୍ଟ ଲେଖିଲେ, ଇ ପଏଣ୍ଟଟା ବିଚାରଯୋଗ୍ୟ ରହିଛି ଯେ ଏତେ ଦିନ ତକ ଫୁଲଫିଲ୍ ହେଇ ନାଇଁ ପାରବା। ତାହେଲେ ଏତେ ଦିନ ତକ କଣ୍ଟାବାଞ୍ଜି ଏନ୍ତା ହସ୍ପିଟାଲରେ ମାନେ ସୁବିଧା ନାଇଁନ ବୋଲେ ଆପଣମାନେ ନିଜେ ଭାବୁନ୍ ଯେ ଅଲଗା ହସ୍ପିଟାଲ ମାନଙ୍କୁ କାଣା ସୁବିଧା ରହେବା? ଛୋଟ ଛୋଟ ଯେନ୍ଟା CSC centre ମାନେ ରହିଛେ, ସେହିମାନଙ୍କୁ କାଣା ସୁବିଧା ରହିପାରବା ଆଜ୍ଞା? କାଣା ସୁବିଧାଟେ ରହିପାରବା? ନିହାତି ଭାବରେ ଇତାର ସମାଧାନ ହେବାର କଥା। ଆଉ ଅଞ୍ଚଳର ବିକାଶ ଲାଗି ଚାହୁଁଛନ୍ ବୋଲେ ଆପଣମାନଙ୍କୁ ବି ଆଗକୁ ଆସବାର ଲାଗି ପଡ଼ବା। ଯେନ୍ତାକି କଣ୍ଟାବାଞ୍ଜି ବିକାଶ ପରିଷଦ ଗୋଟେ ଲେଟର୍ କଲେ, ଆପଣ ବି ଏନ୍ତା ଲେଟର୍ ମାନେ କରୁନ୍ ଆଉ ନିହାତି ଭାବରେ ନିଜର ଅଞ୍ଚଳର ଉନ୍ନତି ଲାଗି ଆଗକେ ବଢ଼ୁନ୍। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।